ଦେଖନ୍ତୁ, ଏଇଟା ତ ସର୍ବଭାରତୀୟ ଅଧିବେଶନ, ସେଠି କୌଣସି ନିର୍ଦ୍ଦିଷ୍ଟ ପ୍ରଦେଶ ପାଇଁ ଆଲୋଚନା ହୁଏନି, କାରଣ ବିଭିନ୍ନ ପ୍ରଦେଶର ଇଲେକ୍ସନ୍ ମଧ୍ୟ ୟା ଭିତରେ ହେବାର ଅଛି। ଆପଣ ଜାଣିଛନ୍ତି କର୍ଣ୍ଣାଟକରେ ହେବ ଏବଂ ଛତିଶଗଡ଼ରେ ମଧ୍ୟ ହେବ ଇତ୍ୟାଦି। ତେଣୁ କୌଣସି ଷ୍ଟେଟ୍ ସ୍ପେସିଫିକ୍ ଡିସ୍କସନ୍ ହୁଏନି, ନ୍ୟାସନାଲ୍ ଡିସ୍କସନ୍ ହୁଏ।
କେମିତି ସାର୍ ଦେଶକୁ ଆଗକୁ କଂଗ୍ରେସ?
ସାର୍, ବଡ଼ ଚର୍ଚ୍ଚା ହେଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଆପଣଙ୍କ ନଜର ରହିଛି, ଆଗାମୀ ଦିନରେ ଲଢ଼ି ପାରନ୍ତି।
ମୁଁ ଆଗରୁ ସ୍ପଷ୍ଟୀକରଣ ମଧ୍ୟ ଦେଇଛି ଯେ କେଉଁଠୁ ଲଢ଼ିବି, କେଉଁ ପୋଜିସନ୍ ପାଇଁ ଲଢ଼ିବି, ସେଇଟା ଏପର୍ଯ୍ୟନ୍ତ ମୁଁ କୌଣସି ନିର୍ଦ୍ଦିଷ୍ଟ ମତ ରଖିନି। AICC ଉପରେ ସେଇଟା ନିର୍ଭର କରେ। ଯେତେବେଳେ ସମୟ ଆସିବ ସେତେବେଳେ କହିବା।
ଆପଣ କିଛି ଆକ୍ସନ ପ୍ଲାନ୍ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କି ହାଇକମାଣ୍ଡକୁ କିଛି କହିଲେ ସାର୍?
ନା
କିଛି ଦେଖା କରିଛନ୍ତି କି ଇଏ ଭିତରେ କିଛି ଆଲୋଚନା ହେଇଛି ରାହୁଲ ଗାନ୍ଧୀଙ୍କ ସହିତ?
ନା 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 ନା, ଏଥର ମୋର କୌଣସି ନା ନା ମୁଁ ମୋ
ସ୍ପେସିଫିକ୍ ପ୍ରସ୍ତାବ ଆପଣ ଦେଇଛନ୍ତି ସାର୍?
ସାର୍, କଂଗ୍ରେସ କେମିତି ଆଗକୁ ବଢ଼ିବ, ସେମିତି କିଛି ପ୍ଲାନ୍ ସେଠି କିଛି ହେଲା ବା ରଣନୀତି କିଛି ପ୍ରସ୍ତୁତ ହେଇଛି, ରିଜଲ୍ୟୁସନ୍?
କଂଗ୍ରେସର ରଣନୀତି ଆକ୍ଚୁଆଲି ଅଧିବେଶନ ମାନଙ୍କରେ ପ୍ରସ୍ତୁତ ହୁଏ ନାହିଁ। ଏଠି ରିଜଲ୍ୟୁସନ୍ସ ଉପରେ ବିଶେଷ କରି ଆଲୋଚନା ହୁଏ ଏବଂ ଗୋଟେ କନସେନସସ୍ ହୁଏ ଯେ ସାରା ଭାରତବର୍ଷର କଂଗ୍ରେସ ଯେଉଁମାନେ କର୍ମକର୍ତ୍ତାମାନେ ଆସିଛନ୍ତି କି ମେମ୍ବରମାନେ ଆସିଛନ୍ତି, ସେମାନେ ଦେଶର ବିଭିନ୍ନ ବିଷୟରେ ସେମାନଙ୍କର ମତାମତ କ'ଣ। ଏଇଟା ତ ଜେନେରାଲ ବଡି ସେମାନଙ୍କର ପ୍ଲେନାରୀ,
କ'ଣ ରିଜଲ୍ୟୁସନ୍ ନିଆଗଲା?
ଆପଣମାନେ ଖବରକାଗଜରେ ଦେଖିଥିବେ।
ସାର୍, କନଷ୍ଟିଟ୍ୟୁସନାଲ କିଛି ପରିବର୍ତ୍ତନ ହେଲା କି ଏଥରକ କଂଗ୍ରେସ?
ନାଇଁ, ସେଥିରେ ବୟସର ଯେଉଁ ସୀମା ସେ କଲେ ଯେ 50 ବର୍ଷରୁ ଯେଉଁମାନେ କମ୍ ବୟସ ହେଇଥିବେ ତାଙ୍କ ପାଇଁ 50% ରିଜର୍ଭେସନ୍ କରିବା ପାଇଁ, ମହିଳାମାନଙ୍କ ପାଇଁ ରିଜର୍ଭେସନ୍ କରାଗଲା, ଆଉ SC, ST, OBC ଏମାନଙ୍କ ପାଇଁ ରିଜର୍ଭେସନ୍ କରାଗଲା।
ସେ 50 ଭିତରେ।
50% SC, ST, OBCଙ୍କ ପାଇଁ ରିଜର୍ଭେସନ୍ ରହିଲା ଏବଂ ଏ ଯେଉଁ 50% ମହିଳାଙ୍କ ପାଇଁ ରିଜର୍ଭେସନ୍ ଇତ୍ୟାଦି, ସେଇଟା ତ cutting across the entire thing ସମସ୍ତଙ୍କୁ ଯଦି
ତାମାନେ ସାର୍, ପରିଣତ ମାନେ ବୁଢ଼ା ହେଇଥିବା ନେତାଙ୍କୁ ଆଉ ଜାଗା ରହିବନି କଂଗ୍ରେସ, ସେମାନେ ମାର୍ଗଦର୍ଶନ
ତାଙ୍କ ପାଇଁ 50%, 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ତାଙ୍କ ପାଇଁ 50%।
ସେ କଣ?
ସାର୍, ସୋନିଆ ଗାନ୍ଧୀ ଯେଉଁ ଟ୍ୱିଟ୍ କରିଛନ୍ତି ଯେ ଇଏ କ'ଣ ସନ୍ନ୍ୟାସ ନେବାର ସଂକେତ ଯେ ଭାରତ ଯୋଡ଼ ସହ ସେ?
ଏଇ ବିଷୟରେ ବହୁତ ଆଲୋଚନା ଗଣମାଧ୍ୟମରେ ହେଲା, କିନ୍ତୁ ତା ପରଦିନ ସେଇ ଅଧିବେଶନରୁ ହିଁ ଜଣେ ମହିଳା ସେ କ୍ଲାରିଫାଇ କଲେ ଯେ ନାଇଁ ନାଇଁ, ସେ କୌଣସି ନିଷ୍ପତ୍ତି ନେଇନାହାନ୍ତି।